ନାଳୁଆ ଟ୍ୟୁସନ ମାଷ୍ଟ୍ରେଙ୍କ ଉଛୁଳା ପ୍ରେମ। ନାବାଳିକାଙ୍କୁ ପ୍ରେମ ନିବେଦନ ପରେ ଅରାଜି ହେବାରୁ ମାରିବାକୁ ଧମକ। ଟ୍ୟୁସନ୍ ମାଷ୍ଟ୍ରଙ୍କ ଉଛୁଳା ପ୍ରେମ। ଅଷ୍ଟମ ଶ୍ରେଣୀରେ କଲେ ପ୍ରେମ ନିବେଦନ, ଯୁକ୍ତ ଦୁଇରେ କଲେ ଟେକି ନେବାକୁ ଉଦ୍ୟମ। ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଧୁସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମର ସୁମିତ୍ରା ନାୟକ 15 ବର୍ଷର ନାବାଳିକା କନ୍ୟାକୁ ସେହି ଗ୍ରାମର ଏକ ଘରୋଇ ସ୍କୁଲର ଶିକ୍ଷକ ତଥା ଜନୈକ ଯୁବତୀଙ୍କୁ ଟ୍ୟୁସନ୍ କରୁଥିବା ସେହି ପ୍ରେମାଳୁ ଶିକ୍ଷକ ବଳରାମ ନାୟକ କରିଥିଲେ ପ୍ରେମ ନିବେଦନ। ଭଲ କରି ଦେଖି ନିଅନ୍ତୁ ଏହି ପ୍ରେମାଳୁ ଶିକ୍ଷକଙ୍କୁ। ଏ ବାବୁ ଜଣକ ହେଉଛନ୍ତି ସ୍କୁଲର ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କରିବା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ଓ ବିବାହ କରିବାକୁ ମଧ୍ୟ କହୁଛନ୍ତି। ଆଉ ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ତଥାପି ଶୁଣୁନାହାନ୍ତି ଏହି ପ୍ରେମାଳୁ ଶିକ୍ଷକ। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ଓ ମାଙ୍କୁ ଜୀବନରୁ ମାରିଦେଇ ଝିଅକୁ ଟେକି ନେଇ ବଳାତ୍କାର କରିବାକୁ ଧମକ ଦେଇଥିଲା ଏହି ଶିକ୍ଷକ। ତଥାପି ପ୍ରେମର ରସ କମିନଥିଲା ଏହି ପ୍ରେମାଳୁ ଶିକ୍ଷକଙ୍କର। ଝିଅର ଫଟୋକୁ ନେଇ ତାଙ୍କ ଇନଷ୍ଟା ଆଇଡିରେ ପକାଇ ବିଭିନ୍ନ ଆପତ୍ତିଜନକ କଥା ଲେଖିଥିଲେ ଶିକ୍ଷକ ଜଣକ। ଝିଅ ଓ ଝିଅର ପରିବାର ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ଧୁସୁରୀ ଥାନାରେ ଅଭିଯୋଗ କରିଥିଲେ। ତତ୍ପରେ ଗ୍ରାମରେ ବସି ସମାଧାନ ମଧ୍ୟ ହୋଇଥିଲା, କିନ୍ତୁ ପ୍ରେମର ନିଶା କମିନଥିଲା। ଶିକ୍ଷକର ପୁଣି ପ୍ରେମ ନିବେଦନ କରୁଥିଲେ ଓ ବାଟରେ ଘାଟରେ ହଇରାଣ ମଧ୍ୟ କରୁଥିଲେ।
ଆମ ଘର ଖପରପଦା। ଖପରପଦା।
ଆପଣ ପରିଚୟ?
ମୋ ନାଁ ହିମାଦ୍ରି ନାୟକ।
କ'ଣ ପାଇଁ ଆଜି ଆସିଛନ୍ତି?
ମୁଁ ଗୋଟେ ସାର୍ଙ୍କ ପାଖରେ, ବଳରାମ ନାୟକ, 8 କ୍ଲାସ୍ରୁ ମୁଁ ସେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି। ସେ ସାର୍ ମୋତେ 8 କ୍ଲାସ୍ରୁ ଖରାପ ନଜରରେ ଦେଖିଲେ। ତାପରେ ଦଶମ ହେଲା ଯେତେବେଳେ ମୋର ବାହାଘର ପ୍ରସ୍ତାବ ତାଙ୍କ ବାପା ମାଆକୁ ଡାକିକି ଦେଲେ। ମା ମନା କଲେ, ଯେମିତି ତୁମ ପୁଅର 35 ବର୍ଷ, ମୋ ଝିଅର 15 ବର୍ଷ, ବାହାଘର ପ୍ରସ୍ତାବ ମନା କରିଦେବାରେ ତାଙ୍କ ଦୁଇ ଭାଇ ଆଉ ତାଙ୍କ ବୋହୂ ଆସି ମୋ ମାଆକୁ ମାରଧର କରିଗଲେ। ସେ କଥା ଆମେ ପଞ୍ଚାୟତରେ ବସି ମିଟିଂ କରି ଚାପି ଦେଇଥିଲୁ। ତାପରେ ଏଇ ମାସେ ପରେ ମୋ ଫଟୋକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଭାଇରାଲ୍ କରି ଦୁନିଆ ଖରାପ ୱାର୍ଡ଼ରେ ଲେଖିଛନ୍ତି। ତ ମୁଁ college first college +2 first year, ମୁଁ ସୈନର କଲେଜରେ ପଢ଼ୁଛି। ସୈନର କଲେଜ ସେଦିନ ଗଲାବେଳେ ଅନ୍ଧାରିଆ ରାସ୍ତା ଦେଖି ମୋତେ ରାସ୍ତାରେ ଅଟକେଇ ମୋତେ କହିଲେ, ତୁ ଯଦି ମୋତେ ନ ବାହା ମୁଁ ତୋତେ ଜବରଦସ୍ତି ଉଠେଇକି ନେଇଯିବି, ତୋ ଇଜ୍ଜତ ନେଇଯିବି, ତୋ ଇଜ୍ଜତ ନେଲା ପରେ ତୁ କେମିତି ମୁହଁ ଟେକି ଚାଲିବୁ, ଏମିତି ଦୁନିଆ ଭାଷା କହିଲେ। ଭାଷା କହି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଫଟୋ ପୋଷ୍ଟ କରିଛନ୍ତି। ବାପାଙ୍କୁ ଫୋନ୍ କରି କହିଛନ୍ତି, ତୋତେ ହାଣି ଦେଇ ତୋ ଝିଅକୁ ଉଠେଇ ନେବି। ଏମିତି ମୋ ସାନ ବାପା ଯେମିତି ଯେହେତୁ ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳିବା ଦରକାର, ମୋତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ।
ଚାହୁଁଛନ୍ତି ଆପଣ?
ଯଦି ସେ ମୋତେ ନ୍ୟାୟ ନ ଦେବେ, ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ସାକ୍ଷାତ ପରେ ଯେଉଁ ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଧୁସୁରୀ ଥାନା ଯାଅ, ମୁଁ ତାଙ୍କୁ ଫୋନ୍ କରି କହିଦେଇଛି, ତୁମେ ଥାନାକୁ ଯାଅ।
କହିଲେନି ଧୁସୁରୀ ଥାନା ଯାଉଥିଲି, ନ୍ୟାୟ ମିଳିଲା?
କହିଥିଲି, ସେ କହିଲେ ମୁଁ ସେ ସାର୍ଙ୍କୁ ଫୋନ୍ କରି କହୁଛି, ତୁମେ ଆଜି ଯାଅ।
ଏଯାବତ୍ ଥାନା ଅଧିକାରୀ କୌଣସି କଥା ନ ବୁଝିବାରୁ ଜନୈକ ନାବାଳିକାଙ୍କ ସହ ତାଙ୍କ ମା ଓ ବିଜେପି ନାରୀ ନେତ୍ରୀ ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ।
ଆସିଥିଲେ, ଆପଣଙ୍କ ପରିଚୟ ସାର୍?
ମୁଁ ଚୈତାଲି ଖିଲାର, ବିଜେପି ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ।
କ'ଣ ହେଇଛି ଆଜି ଏସ୍ପି ଅଫିସ୍ ଆସିଥିଲେ?
ଆମେ ଆଜି ଏସ୍ପି ଅଫିସ୍ ଆସିଥିଲୁ। ଗୋଟେ ନାବାଳିକା ଝିଅର ଯେଉଁ ପ୍ରତି ଯେଉଁ ଆମର ଦୁର୍ବ୍ୟବହାର ହେଇଛି, ସେଇ ପ୍ରତିବାଦରେ ଆମେ ଏସ୍ପିଙ୍କୁ ଭେଟିଥିଲୁ। ସେମାନେ ସହଯୋଗ ଲୋଡ଼ିଥିଲେ, ଆମେ ତାଙ୍କ ପାଇଁ ଆସିଥିଲୁ।
କ'ଣ କହିଲେ?
ଏସ୍ପି କହିଲେ ସେ ତୁରନ୍ତ ଆଜି ପଦକ୍ଷେପ ନେବେ। ତାଙ୍କ ଘର ଆପଣଙ୍କର ଧୁସୁରୀ ଥାନା ଅନ୍ତର୍ଗତ ଆମର ଖପରପଦା ଗାଁରେ। ସେ ତାଙ୍କର ଟ୍ୟୁସନ୍ ସାର୍ ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାଙ୍କ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ବିବାହ କରିବା ପାଇଁ ତାଙ୍କୁ ଟଣା ଓଟରା କରୁଛନ୍ତି। ଏହି ପ୍ରତିବାଦ ନେଇକି ସେମାନେ ଧୁସୁରୀ ଥାନା ଯାଇଥିଲେ। ଧୁସୁରୀ ଥାନାରେ 2 ଦିନ ପରେ 2 ଦିନ ପରେ କଲା ପରେ ତାଙ୍କୁ କହିଥିଲେ ଯେ ଆମେ ୱିଡ୍ର କରିଦିଅ, ତୁମ କେସ୍ଟା ୱିଡ୍ର କରିଦିଅ। ସେମାନେ ସେୟାକୁ ଡରିକି, କାହିଁକିନା ପିଲା ଯଦି ତା ପ୍ରତି ଅନ୍ୟାୟ କିଛି କରିବ, ଏସିଡ୍ ପକାଇଦେବ, ଏଇ ଡରରେ ସେମାନେ ଏସ୍ପି ଥାନା ଆସିଥିଲେ। ସାର୍ ତାଙ୍କୁ ଏସୁରାନ୍ସ ଦେଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ।
ଯଦି ଆଗାମୀ ଦିନରେ ନାବାଳିକା କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି ଅଫିସ ସମ୍ମୁଖରେ ନିଜ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କ ମା। ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଆସିଲେ ଆଉ ଆପଣଙ୍କ ପରିଚୟ?
ସୁମିତ୍ରା ନାୟକ।
କ'ଣ ପାଇଁ ଆଜି ଆସିଥିଲେ?
ମୁଁ ଆସିଥିଲି ଯେ ବଳରାମ ସାର୍ ଆମ ଘରେ ଝିଅକୁ ଟ୍ୟୁସନ୍ କରନ୍ତି। ଟ୍ୟୁସନ୍ କରିବା ଦ୍ୱାରା ତାକୁ ଖରାପ ନଜର ଦେଖିଲେ। ଖରାପ ନଜର ଦେଖିବାରେ ତାଙ୍କ ଘର ଲୋକକୁ ଯାଇକି କହିଲେ। କହିବାରେ କହିଲେ ମୁଁ ସେ ଝିଅକୁ ବାହା ହେବି। ତାଙ୍କ ଘର ଲୋକ ମୋତେ, ତା ବାପା ମା ମୋତେ ଡାକିକି ପ୍ରସ୍ତାବ ଦେଲେ। ମୁଁ ଯେହେତୁ ନ ରାଜି ହେବାରୁ ତା ଭାଇମାନେ, ତା ଦୁଇ ଭାଇ, ତା ଭାଉଜ ଆସିକି ମୋତେ ପିଟାପିଟି କରିକି ମୋ ଘରୁ ଗଲେ। କରିବାରୁ ଆମ ଗାଁ ସରପଞ୍ଚ ଫରପଞ୍ଚ ଡାକିକି ଆମେ ଯେମିତି କେସ୍ ଦେଇତେ ଗଲୁ, ତାହେଲେ ପଳେଇ ଆସ, ଆମେ ଏଇଠି ମୀମାଂସା କରିଦେବା। ଦେଖିଲା ବେଳକୁ ଏଇଠି ମୀମାଂସା କରିଦେବାରୁ ଗାଁ ସରପଞ୍ଚ ଡାକିକି ସମସ୍ତେ ମୀମାଂସା କରିଦେଲେ। ମୀମାଂସା କରିଦେଲେ, ଦେବାଶିଷ ଡାକିକି ସବୁ ମୀମାଂସା କରିଦେଲେ।
ମୀମାଂସା କରିବା ଦ୍ୱାରା ସେଇଠୁ କହିଲେ ଯାହା ହେଇଛି ହେଇଛି, ତା ବାପା ସବୁ ବସିକି ଗୋଟେ ବୈଠକ କରିଦେଇକି ଗୋଟେ ମିଟିଂ କରିଦେଲେ, କହିଲେ ଆଉ କି ପୁନର୍ବାର ଏମିତି ହେବନି। ଯେହେତୁ ଏଇ 8 ଦିନ 2 ଦିନ ତଳେ ଫଟୋ ଝିଅର ଖରାପ ନଜର କରିକି ଫଟୋ ସବୁ ଛାଡ଼ିଛି ଫେସବୁକ୍ର, ଇନଷ୍ଟାର, ସେ ବଳରାମ ନାୟକ ଛାଡ଼ିଛି। ଯେତେବେଳେ ସେଇଠୁ ଯେମିତି କହିଲି ଫଟୋ କାହିଁ ଛାଡ଼ୁଛୁ, ଦିଅରୁ କହିଲା ଯା ଛାଡ଼ିଛି, ଆହୁରି କ'ଣ କରିବା କଥା କରିବୁ ଯା। ଏଇ ଝିଅ ଯାଇଥିଲା ସେଦିନ କଲେଜ ଯାଇଥିଲା, ଗୋଟେ ଦିନ କଲେଜ ଯିବା ତା ହାତ ଧରିକି ରାସ୍ତାରେ ଘୋଷାରିଲା, କେହି ନାହାନ୍ତି ସେଠି ବାଟରେ ଘୋଷାରିଲା ଯେମିତି ଝିଅକୁ ଯେମିତି ଝିଅ ଯେମିତି ହାତ ଧରିକି ଟାଣିକି ଘୋଷାରିଲା, ଝିଅ ଯେମିତି କହିଲା ମୁଁ ତ ଟେକି ନେମି, ଉଠେଇ ନେମି, ତୋ ଇଜ୍ଜତ ନେମି, ତୁ କ'ଣ କରିବା କଥା କର, ପୁଲିସ ମୋର ବାଳ ଉପାଡ଼ିବ, ଯା କ'ଣ କରିବା କଥା। ତା ଭାଇମାନେ ସବୁ ଚୋଦୁଛନ୍ତି, କହୁଛନ୍ତି ବମ୍ ପକେଇକି ଉଡ଼େଇଦେମି, ମାରିଦେମି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହେଁ ମୋର ଦୋଷୀକି ଦଣ୍ଡ ପାଇବା ଦରକାର, ତାକୁ ଆରେଷ୍ଟ କର ଇମିଡ଼ିଏଟ୍, ଏବେ ଆରେଷ୍ଟ କରନ୍ତୁ। ଯଦି ଆରେଷ୍ଟ ନ କରିବେ ଆମେ ମା ଝିଅ ଏଇଠି ଫାଶୀ ଦେଇକି ମରିବୁ, ବିଷ ଖାଇ ଦେଇକି ମରିବୁ। ମୋ ଝିଅ କହୁଛି ମୁଁ ଯଦି କେସ୍ ୱିଡ୍ର କରିବ ମୁଁ ଆତ୍ମହତ୍ୟା କରିବି, ମୁଁ ନଈକି ଡିଆଁ ମାରିବି। ମୁଁ ଚାହେଁ ତାକୁ ଦୋଷୀକି ଦଣ୍ଡ ଦିଅ, ଦଣ୍ଡ ଯଦି ମୁଁ ଚାହେଁ ତାକୁ ଆରେଷ୍ଟ କରିକି ଆଣ। ସେ ମୋତେ ରାସ୍ତାଘାଟ ଚଲେଇ ଦେଉନି, ସେ ମୋ ଝିଅକୁ ଘୋଷାରୁଛି, ମୋତେ କହୁଛି ଫୁଲ ତୋଳ ଡେଇଁ ଦେବୁ, ମୋ ଝିଅରୁ କହୁଛି ହାଣିଦେମି କାଟିଦେମି। ତା ଭାଇ, ତା ସାନ ଭାଇ ହିମାଂଶୁ ଶେଖର ସିଏ କହୁଛି, ରବୀନ୍ଦ୍ର ନାୟକ କହୁଛି, ସବୁ କହୁଛନ୍ତି। ଏଫ୍ ଆସିନି, ସାର୍ କହିଲେ ଏଇ ଇମିଡ଼ିଏଟ୍ ତମ କେସ୍ ବୁଝାଯିବ।
Bureau report, Odisha news 18।